ବାର୍ଷିକ ସଭା ଯାହାକି ରା ଉଦୟଗିରି ମଣ୍ଡଳୀ ଉଦ୍ୟୋଗ ସମିତିରେ ଅନୁଷ୍ଠିତ ହୋଇଥିଲା, ସେହି ସଭାରେ ପ୍ରସଙ୍ଗ ବକ୍ତା ଭାବେ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ଆଉ ବକ୍ତା ଭାବରେ ଆସିଥିଲେ। କିନ୍ତୁ ପ୍ରଭୁଙ୍କ ଇଚ୍ଛା ଏବଂ ପ୍ରଭୁଙ୍କ ଯୋଜନା ଅନୁସାରେ ସେ ଆମେ ସମସ୍ତଙ୍କୁ ଛାଡ଼ି ପ୍ରଭୁଙ୍କ ନିକଟକୁ ଯାଇଛନ୍ତି। ତେବେ ଆମ ସମ୍ମିଳନୀକୁ ଅନେକ ଥର ସେ ସେବା ଦେଇଥିବାରୁ ସମ୍ମିଳନୀ ତାଙ୍କୁ ମରଣୋପରାନ୍ତ କୃତଜ୍ଞତା ଜଣାଇବାକୁ ଚିନ୍ତା କରିଛି ଆଉ ନିଷ୍ପତ୍ତି କରିଅଛୁ। ଆଉ ତାଙ୍କ ସହଧର୍ମିଣୀଙ୍କ ସହିତ ଆମେ ଯୋଗାଯୋଗ କଲା ପରେ ତାଙ୍କ ତରଫରୁ ରିଭାଇଭାଲ ଫାଉଣ୍ଡେସନର ଦୁଇ ଜଣ କର୍ମୀ ଆସିଛନ୍ତି, ଫାଉଣ୍ଡର ମେମ୍ବର୍ସ, ଆଉ ରେଭରେଣ୍ଡ ପ୍ରମାଣିକ ଏବଂ ରେଭରେଣ୍ଡ ଦୀପ୍ତି ଆଣ୍ଟି। ସେମାନଙ୍କୁ ଅନୁରୋଧ କରିବି, ସେମାନେ ଏ ସମୟରେ ସାମ୍ନାକୁ ଆସନ୍ତୁ। ଧନ୍ୟବାଦ। ଆମ ସମିତି।
ଆଜି ଆମମାନଙ୍କ ନିମନ୍ତେ ଏକ ସୁନ୍ଦର ସମୟ ଯେ ପ୍ରଭୁଙ୍କର ଦାସ ସ୍ୱର୍ଗତ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ସେ ଗଜପତି ମାଟିକୁ ଆସି ବହୁତ ଥର ସେବା ଦେଇଛନ୍ତି। ତେଣୁ ଏଇ ମରଣୋତ୍ତର ସମ୍ମାନ ଆମେ ତାଙ୍କୁ ଦଉଅଛୁ। ଆଉ ସେଠାରେ ଲେଖାଯାଏ, ହେ ଆମ୍ଭମାନଙ୍କର ପିତା ପରମେଶ୍ୱର, ତୁମ୍ଭର ପ୍ରେମ, ଦୟା, କ୍ଷମା, ସତ୍ୟ, ଶାନ୍ତିଯୁକ୍ତ ନାମର ଧନ୍ୟବାଦ। ଆପଣା ମନୋନୀତ ପଲର ଆତ୍ମାଗଣର ପ୍ରତିପାଳନ ଅଦ୍ୟାବଧି ଆପଣା ଦାସମାନଙ୍କ ଦେଇ କରୁଅଛ। ଧନ୍ୟବାଦ। ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ପିତା ପରମେଶ୍ୱରଙ୍କର ଦୟା ଓ ମଙ୍ଗଳମୟ ଯୋଜନା ମଧ୍ୟରେ ଆପଣ ଆମ ଉତ୍କଳ ବାପ୍ଟିଷ୍ଟ ଖ୍ରୀଷ୍ଟିୟ ଉଦ୍ୟୋଗ ସମିତି ସମ୍ମିଳନୀ ପ୍ରତି ବାକ୍ୟ, ସାକ୍ଷ୍ୟ, ଚେତନା, ଶିକ୍ଷା ପ୍ରଦାନର ସ୍ୱର୍ଗୀୟ ଆଧ୍ୟାତ୍ମିକ ସେବା ସରଳ, ନିଷ୍କପଟ, ପ୍ରେମ, ବିଶ୍ୱସ୍ତ ଓ ଆପଣ ଆମ ସମ୍ମିଳନୀକୁ ଦେଇଥିବା ସମସ୍ତ ସେବା ଅବର୍ଣ୍ଣନୀୟ, ଅତୁଳନୀୟ ଓ ଅବିସ୍ମରଣୀୟ। ଆପଣଙ୍କ ପରିବାର, ମଣ୍ଡଳୀ, ବନ୍ଧୁ ପରିଜନଙ୍କ ଠାରେ ଭକ୍ତିପୂର୍ଣ୍ଣ କୃତଜ୍ଞତା ଜ୍ଞାପନ କରୁଅଛୁ। ଆପଣଙ୍କ ଶିକ୍ଷା, ଚେତନା, ପରାମର୍ଶ ଓ ଆଦର୍ଶରେ ଆମେମାନେ ଅନୁପ୍ରାଣିତ। ଉତ୍କଳ ବାପ୍ଟିଷ୍ଟ ଖ୍ରୀଷ୍ଟିୟ ଉଦ୍ୟୋଗ ସମିତି ସମ୍ମିଳନୀ ସମସ୍ତ ବିଶ୍ୱାସୀଗଣ ପ୍ରଭୁ ଏ ସମସ୍ତ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ।
ସମସ୍ତ ଗୌରବ ଆମମାନେ ପ୍ରଭୁଙ୍କୁ ଦେଉଛୁ। ଆପଣମାନଙ୍କ ମଧ୍ୟରେ ଆମମାନଙ୍କର ଉପସ୍ଥିତି ପ୍ରଭୁଙ୍କ ଠାରୁ ଏକ ଅନୁଗ୍ରହ ଅଟେ। ଏତେବେଳେ ଆମମାନେ ଆମମାନଙ୍କର ପ୍ରିୟ ପାଳକ, ପ୍ରିୟ ସାର୍ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲଙ୍କର ଏହି ଯେଉଁ ପ୍ରେମର କୃତଜ୍ଞତାପୂର୍ଣ୍ଣ ପ୍ରେମର ଉପହାର ଆପଣଙ୍କ ଠାରୁ ପାଇଅଛୁ, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ, ବିଶେଷ କରି ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ସାର୍ଙ୍କର ପରିବାର ତରଫରୁ, ଆମମାନଙ୍କର ରିଭାଇଭାଲ ଫାଉଣ୍ଡେସନ ତରଫରୁ, ତାଙ୍କ ପ୍ରିୟ ଭାଇମାନଙ୍କର ପିତାମାତାଙ୍କ ତରଫରୁ ଆପଣମାନଙ୍କୁ ପ୍ରେମର ନମସ୍କାର ଜଣାଉଛୁ। ନମସ୍କାର, ପ୍ରଭୁଙ୍କର ଗୌରବ। ଆପଣମାନେ ସାର୍ଙ୍କର ତ୍ୟାଗ ବାକ୍ୟ, ତାହାଙ୍କର ପରାମର୍ଶ, ସ୍ନେହକୁ ସ୍ମରଣରେ ରଖିଅଛନ୍ତି। ଯଦିଓ ସେ ଆଜି ଆମମାନଙ୍କ ମଧ୍ୟରେ ନାହାନ୍ତି, ତଥାପି ଆପଣମାନଙ୍କ ହୃଦୟ ମଧ୍ୟରେ ଆଉ ଅଛନ୍ତି ବୋଲି ଆମମାନେ ଏହି ଉପହାର ଦ୍ୱାରା ଆମମାନେ ବିଶ୍ୱାସ କରି ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛୁ। ଆଉ ଏତେବେଳେ ଆମମାନେ ଆମମାନଙ୍କର ସମସ୍ତଙ୍କ ତରଫରୁ, ପ୍ରିୟ ପରିବାର ତରଫରୁ, ଆମମାନଙ୍କ ତରଫରୁ ଆପଣମାନଙ୍କୁ ସାଧୁବାଦ ମଧ୍ୟ ଜଣାଉଅଛୁ। Praise the Lord. ପ୍ରଭୁଙ୍କର ଗୌରବ ଆପଣଙ୍କର ପ୍ରାର୍ଥନା ପରିବାର ଓ ରିଭାଇଭାଲ ଫାଉଣ୍ଡେସନ ଅପେକ୍ଷା କରୁଅଛି। Praise the Lord.